ମଣିଷ ସମୟ ଅନୁସାରେ ବଦଳିବାକୁ ଚାହିଁଥାଏ ଏବଂ ପ୍ରତ୍ୟେକ ମଣିଷ ପରିସ୍ଥିତି ଅନୁସାରେ ବଦଳି ଯାଇଥାନ୍ତି। ତେବେ ମଣିଷର ପରିବର୍ତ୍ତନ ହେବାର କାରଣ ମୁଖ୍ୟତଃ ତାର ଗ୍ରହର ଚଳଣି ହୋଇଥାଏ। ପ୍ରତ୍ୟେକ ମଣିଷ ତାର ରାଶିଫଳ ଅନୁସାରେ କର୍ମ କରିଥାଏ, କିନ୍ତୁ ମଣିଷର ରାଶିଫଳ ତାର ଗ୍ରହର ଚଳନ ଉପରେ ନିର୍ଭର କରିଥାଏ। ମଣିଷର ଗ୍ରହର ପରିଚାଳନା ସବୁବେଳେ ବଦଳୁଥାଏ। ତେବେ ଆଜି ଆମେ ଜାଣିବା ଏପରି କିଛି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ବର୍ଷିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମରେ ରହିଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ବର୍ଷିବାକୁ ଲାଗିବ। ଏହି ରାଶିର ଲୋକମାନଙ୍କ ଉପରେ କୌଣସି ବିପଦ ରହିବ ନାହିଁ। ଏମାନଙ୍କର ସବୁ ବିପଦ ଦୂର ହୋଇଯିବ। ଅଧା ଥିବା ସବୁ କାର୍ଯ୍ୟ ପୂରଣ ହେବ। ଦ୍ୱିତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ବଜରଙ୍ଗବାଲିଙ୍କର ଆଶୀର୍ବାଦ ରହିଥିବାରୁ ଏମାନଙ୍କୁ କୌଣସି ପ୍ରକାର ଖରାପ ଶକ୍ତି କୌଣସି ପ୍ରଭାବ ପକାଇ ପାରିବ ନାହିଁ, ଯାହାଫଳରେ ଆପଣ ସବୁ ଜାଗାରେ ସଫଳତା ଲାଭ କରିବେ। ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତୃତୀୟରେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ଦିନମାନଙ୍କରେ ବହୁତ ଖୁସି ଖବର ମିଳିବାକୁ ଯାଉଛି। ଏମାନଙ୍କର କୌଣସି ବି କାର୍ଯ୍ୟ ବିଫଳ ଯିବ ନାହିଁ। ଏମାନଙ୍କର ସବୁ ଅସୁବିଧା ପ୍ରଭୁ ହନୁମାନ ଦୂର କରିବେ। ଏହା ସହ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଏମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଚତୁର୍ଥରେ ରହିଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ହନୁମାନଙ୍କର ସବୁଠାରୁ ଅଧିକ କୃପା ରହିବ। ହନୁମାନଙ୍କ ଆଶୀର୍ବାଦରୁ ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ହେବ। ଏହାଛଡ଼ା ଆପଣଙ୍କ ପାଖରେ କୌଣସି ନା କୌଣସି ନକାରାତ୍ମକ ଶକ୍ତି ଆସିପାରିବ ନାହିଁ, ଯାହାଫଳରେ ଆପଣ ସର୍ବଦା ଖୁସିରେ ଓ ଶାନ୍ତିରେ ନିଜର ଜୀବନ ବିତାଇ ପାରିବେ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ସବୁଠାରେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କର ଅଧା ରହିଯାଇଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। ଏହାଛଡ଼ା ପ୍ରଭୁ ହନୁମାନଙ୍କ ଅର୍ଥାତ୍ ପ୍ରଭୁ ହନୁମାନ ଆପଣଙ୍କ ସହିତ ସର୍ବଦା ସାଙ୍ଗରେ ରହିବେ। ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛୁ, ଯଦି ଏଇ ପାଞ୍ଚଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଅଛି, ଅର୍ଥାତ୍ ଆପଣ ଲକି ନମ୍ବରରେ ଯାଉଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ନିହାତି ଲେଖନ୍ତୁ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।